କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ସବୁ ସ୍ତରରୁ ଏହାକୁ ନିନ୍ଦା କରାଯାଉଥିବା ବେଳେ ସମସ୍ତେ ଏ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କର ଆଭିମୁଖ୍ୟ ଏବଂ କିଟ୍ରେ ନେପାଳୀ ଛାତ୍ରଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସମସ୍ତେ ନିନ୍ଦା ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ନେପାଳୀ କମ୍ୟୁନିଟିର ସମସ୍ତ ଲୋକ ଆସି ପୋଲିସ କମିଶନରଙ୍କୁ ଭେଟିଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି। କ'ଣ ଭେଟିଛନ୍ତି, କିଭଳି ଭାବେ ଦାବି ରଖିଛନ୍ତି ଏବଂ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଯେ ଆଜି ନେପାଳୀ କମ୍ୟୁନିଟି ପକ୍ଷରୁ ଆପଣ ଭେଟୁଛନ୍ତି, ତ କ'ଣ ଦାବି ଆପଣମାନଙ୍କର?
ଆମର ଦାବି ହେଉଛି ଯେଉଁ ପ୍ରକୃତି ଲମସାଲ ଯେଉଁ ସୁଇସାଇଡ୍ କେସ୍ରେ ବିଷୟରେ ଆମେ ତାକୁ ଯେଉଁ ହେଇଛି, ସେଇଟା ନିଷ୍ପକ୍ଷ ଛାନବିନ ହେଉ। ତାପରେ ଯେଉଁ ବିଦ୍ୟାର୍ଥୀକୁ ଯେଉଁ ଅପମାନଜନକ ତାକୁ ହଷ୍ଟେଲରୁ ବାହାର କରାହେଇଛି, ତେଣୁକରି ତାକୁ ଯେଉଁ ମାନେ ଯେମିତି ବାହାର କରାଯାଏ, ତାକୁ ନିଷ୍ପକ୍ଷ ତରିକାକୁ ଯେଉଁ ହଷ୍ଟେଲରୁ ବସିବା ବାତାବରଣ ମାନେ କରାଯାଉ। ତା ବିଷୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ କିଟ୍ ତାର ପ୍ରଶାସନ ତାକୁ ସୁରକ୍ଷା ଦେଉ କହିକି ଆମର ଏ ଦାବି ଅଛି।
କଥା ହେଉଛି ଯେ ଆପଣଙ୍କର ତଦନ୍ତ ଯେଉଁଭଳି ଭାବେ ହେଉଛି, ଆପଣ ଭାବୁଛନ୍ତି କି ତଦନ୍ତ ସଠିକ ହେଉନାହିଁ ବୋଲି?
ହଁ, ସେଇଟା ଆମକୁ ମାନେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମାନେ ସପୋର୍ଟ ମିଳିଛି, କିନ୍ତୁ ସେମାନେ କରୁଛନ୍ତି, ଆମେ କରିବେ କହୁଛନ୍ତି। ଆମର ଏଇଟା ଆଡ଼ିସନାଲ DCP ତଥା ଅନ୍ୟ ଆପଣ ସବ୍ କଲେକ୍ଟର ସମସ୍ତେ କହିଛନ୍ତି, ଆମେ ତାକୁ ନିଷ୍ପକ୍ଷ ତରିକାରେ ଆମକୁ ମାନେ ଛାନବିନ କରିବୁ। ପିଲାକୁ ଆରେଷ୍ଟ ଅଲରେଡ଼ି କରିଦେଇଛୁ, ତାକୁ ଏଭିଡେନ୍ସ ଅଛି, ଆମେ ତାକୁ ମାନେ କରିଦେବୁ ତାକୁ ମାନେ।
ଆପଣଙ୍କର ଯୋଉ କମ୍ୟୁନିଟିର ପିଲା ଯେଉଁମାନେ ନେପାଳରୁ ଆସିକି କିଟ୍ରେ ପାଠ ପଢୁଥିଲେ, ଯେଉଁଭଳି ଭାବେ ବ୍ୟବହାର ତାଙ୍କୁ କରାଗଲା, ଏବେ ଭୟରେ ସେମାନେ ନେପାଳ ଫେରି ଯାଇଛନ୍ତି, ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ନାଇଁ, ତାକୁ ମାନେ ଯେଉଁ ପିଲାକୁ ଯେଉଁ ଅପମାନଜନକ ଯେଉଁ ମାନେ ବ୍ୟବହାର କରାହେଇଛି, ତାକୁ ମାନେ କଲେଜ ପ୍ରଶାସନଠୁ ଯେଉଁ ପ୍ରକାରକୁ ମାନେ ଅପମାନ କରାହେଇଛି, ତାକୁ ମାନେ କଲେଜ ମାଫି ମାଗୁ, ତାକୁ ମାନେ ଭଲ କରିକି ତାକୁ ମାନେ ଯେମିତି କରା ପଠା ହେଇଥିଲା, ସେଇଟା ମାନେ ତାକୁ ଆସିବା ପାଇଁ ବାତାବରଣ ମାନେ କଲେଜ କରୁ। ତେଣୁକରି ଆମେ ମାନେ କଲେଜ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସେ କହିଲେ ଆମେ ତାକୁ ଫର୍ଦର ଏମିତି ହେବ ନାହିଁ କହିଛନ୍ତି ସେମାନେ।
ଏବେ ଆପଣ କେମିତି ଭାବୁଛନ୍ତି ଯେ ସେମାନେ କେତେ ସୁରକ୍ଷିତ, ପୁଣି ଥରେ ଆସି କିଟ୍ରେ ପଢିବେ କିମ୍ବା ତାଙ୍କ ଉପରେ ଆକ୍ରମଣ ନ ହବ?
ସେଇଟା ତ ମାନେ କହିହେବନି, କିନ୍ତୁ ଗୋଟେ ଥର ହେଇଛି, ମାନେ ଆଗରୁ ଏମିତି ବହୁତ ଘଟଣା କିଟ୍ ହେଇଛି। ତେଣୁକରି ଏବେ ଗୋଟେ ମାନେ ପୁରା ମାନେ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଯାଇଛି ଏ ଘଟଣା। ତେଣୁକରି ଏଇଟା ଆମେ ତ ବିଶ୍ୱାସ କରୁନୁ, ତଥାପି ଦେଖିବା, ଆମେ ତାକୁ ଚେଷ୍ଟା କରିବା, ମାନେ ବାର ବାର ତାକୁ କିଟ୍କୁ ଆମେ ଯିବୁ, ତାକୁ ମାନେ କେମିତି ପିଲାକୁ ମାନେ କେଉଁ ପ୍ରକାର ବ୍ୟବହାର କରୁଛନ୍ତି। ତେଣୁ ଆମେ ସେଇ ବିଷୟରେ ବି ଆମେ ଏଇଟା ପୋଲିସ ପ୍ରଶାସନ କୁ ଆମେ ମେମୋରାଣ୍ଡମ୍ ଦେଇଛୁ ଏଇଠି ଯେଉଁ ସିପିକୁ।
ସିପି କ'ଣ ଆସୁରାନ୍ସ ଦେଲେ?
ସିପି ତ ନଥିଲେ, ତାଙ୍କର ଆଡିସନାଲ DCP ଥିଲେ। ସେ କହିଛନ୍ତି ଆମେ ପୁରା ୟାକୁ ଆମେ ନିଷ୍ପକ୍ଷ ଛାନବିନ କରିବୁ, ଆମେ କମିଟି ଗଠନ କରିଛୁ, ଯେମିତି କାରବାଇ ହେବା କଥା ସେମାନେ କାରବାଇ ହେବ। ସେ ପିଲା ଅଲରେଡ଼ି ପିଲା ସେ ଆରେଷ୍ଟେଡ୍ କହିଛନ୍ତି।
ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଯେଉଁଭଳି ଭାବେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ସହିତ ସେମାନଙ୍କର ବର୍ତ୍ତମାନ କ୍ୟାମ୍ପସରେ ପରବର୍ତ୍ତୀ ଯେଉଁ ନେପାଳୀ ଛାତ୍ରଛାତ୍ରୀ ଆସିବେ, ସେମାନଙ୍କର କିଭଳି ଭାବେ ସୁରକ୍ଷା କଥାକୁ ଧ୍ୟାନ ଦିଆଯିବ, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବେ ସେମାନଙ୍କ ଉପରେ ନଜର ରଖାଯିବ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। सर, क्या आपका आज मुलाकात हुआ सीपी के साथ?
असिस्टेंट सीपी के साथ में मुलाकात हुआ।
क्या बोलना चाहोगे, जो बच्चे चले गए हैं नेपाल, फिर आने के लिए क्या बोलना चाहोगे?
आने के लिए बच्चे जिस तरह से अभी आने के लिए जो ऑप्शन दिया गया है, बच्चे भी डर के अभी है, वो आने के लिए वो लोग भी डर रहे हैं। अभी हम लोग नहीं जाएंगे, कुछ बच्चों से भी खबर सुनने में मिला है। और जिस तरह से वहाँ जो बच्चों के साथ टॉर्चर किया गया था, जिस तरह से उनका साथ में दुर्व्यवहार किया गया था, हर कोई भी उसका आने को नहीं चाहेगा, वो तो डरेगा ना। वो फिर आगे लिए क्या होगा क्या नहीं होगा, उनको थोड़ी नहीं पता है, गारंटी थोड़ी नहीं है।
आपको इससे डर है कि आगे भी वो जो आएंगे, बच्चे आएंगे, उसके ऊपर ऐसे अत्याचार होगा, ऐसे डर है?
अभी जिस तरह का अभी माहौल बनी है, अगर नहीं सुधरेगा, बने अपना जो है स्टेट में नहीं सुधारेंगे तो बोल भी नहीं सकता है, ठीक है ना। डर तो क्यों, अब एक बार जिसने ठोकर खाया दूसरा बार ठोकर नहीं होगा बोल के तो उनका तो कोई गारंटी भी नहीं है। हाँ, अभी तो आया है सब गवर्नमेंट का दबाव, सबका दबाव से उनको भी ऑप्शन दिया गया बच्चों को।
आप ये इसमें क्या लिखा है ये दावी पत्र में?
ये दावी पत्र में लिखा है वो जो पीड़ित को न्याय मिलना चाहिए, जो अपराधी को सख्त कार्रवाई होना चाहिए, किसी भी हाल में उसको छोड़ना नहीं चाहिए।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯୋଉ ମହିଳାମାନେ ଆସିଛନ୍ତି ତାଙ୍କ ସାଙ୍ଗରେ। क्या बोलना चाहोगे आप? सीपी के साथ बात किए, पुलिस कमिश्नर के साथ बात की?
जी, बात तो हुआ है। सर को ज्ञापन पत्र दिया गया है। आगे वो जांच अब अच्छे तरीके से, साफ सुथरे तरीके से एकदम नहीं, वहाँ उन लोगों ने पहले से ही अच्छे से कोऑपरेट किया है। वो निष्पक्ष जांच करेंगे।